ତ ଆଗ କ'ଣ ହେଉଥିଲା କି, ଆମେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିଲୁ ଆଉ ସେଇ ଭିଡ଼ିଓରେ ଯେଉଁ ଟାଇଟେଲ୍, ଥମ୍ବନେଲ୍ ସବୁ ଲଗାଇବା ପାଇଁ ଆମେ ୟୁଟ୍ୟୁବ୍ର ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ଆମେ ଯାଉଥିଲୁ କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଯାଇକି ସିଧାସଳଖ ସର୍ଚ୍ଚ କରିଦେଉଥିଲୁ youtubestudio.com। Search କଲା ପରେ ଯେଉଁ ଫାଷ୍ଟ ଲିଙ୍କ୍ ଆସିବ, ସେ ଲିଙ୍କରେ କ୍ଲିକ୍ କରିଦେଉଥିଲୁ ଆଉ ସିଧା ଯାଉଥିଲୁ ୟୁଟ୍ୟୁବ୍ର ସେଇ ଅଫିସିଆଲ୍ ସାଇଟ୍ରେ। କିନ୍ତୁ ଏବେ ଯେତେବେଳେ ଆମେ ସେ କ୍ରୋମ୍ରେ ଯାଉଛୁ ଆଉ ସର୍ଚ୍ଚ କରୁଛୁ youtubestudio.com, ତ ଲିଙ୍କ୍ ତ ଆସୁଛି, କିନ୍ତୁ ଲିଙ୍କରେ ଯେଉଁ କ୍ଲିକ୍ କଲା ପରେ ଆମେ ସିଧା ଆମକୁ ସେ ୱେବସାଇଟ୍ରେ ନେଉନାହିଁ, ସେ ୟୁଟ୍ୟୁବ୍ର ଯେଉଁ ଆପ୍ଲିକେସନ୍ ଅଛି ସେଇଠି ନେଇକି ଯାଉଛି। ତ ଆମେ କେମିତି ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବ, ସେଇଥିପାଇଁ ମୁଁ ଏ ଭିଡ଼ିଓ ବନାଇଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ୍ରୋମ୍ରେ ଆପଣମାନେ କିପରି ୟୁଟ୍ୟୁବ୍ ଷ୍ଟୁଡ଼ିଓର ଯେଉଁ ଅଫିସିଆଲ୍ ସାଇଟ୍ ଅଛି କିପରି ଓପନ୍ କରିବେ, ତାହା ଆମେ ଏଇ ଭିଡ଼ିଓରେ କହିଦେବୁ। ତ ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟି ଓପେନ୍ କଲା ପରେ କ୍ରୋମ୍ ବ୍ରାଉଜରରେ ଯାଇକି ସିଧା ସର୍ଚ୍ଚ କରନ୍ତୁ youtube.com। youtube.com ଲେଖିକି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏପରି ଦେଖାଯିବ। ତାପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ରେ ଯଦି କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଏମିତି ସବୁ ଛୋଟ ଛୋଟ ହେଇ ଦେଖାଯିବ ଆଉ ସବୁ କ୍ଲିୟର୍ ଜଣାପଡ଼ିବ, ଏମିତି ଦେଖାଯିବ। ତାପରେ ଆପଣଙ୍କ ଯେଉଁ ପ୍ରୋଫାଇଲ୍ ପିକ୍ଚର୍ ଅଛି, ସେଇ ଜାଗାରେ ସିମ୍ପଲି କ୍ଲିକ୍ କରନ୍ତୁ। ସେଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଯାଉଥିବ ସେଟିଂସ୍। ସିମ୍ପଲି ସେ ସେଟିଂ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଦେଖାଯିବ। ଏଇଠି ଯେଉଁଠି ଫାଷ୍ଟ ଲେଖାଯାଇଛି ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍, ସେଇ ଜାଗାରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ କ୍ରୋମ୍ ବ୍ରାଉଜରରେ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଅଫିସିଆଲ୍ ସାଇଟ୍ ଅଛି, ତାହା ଖୋଲିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆଗକୁ ଏମିତି ଭିଡ଼ିଓ ଅନେକ ଆସିବ, ତାକୁ ଯଦି ମିସ୍ ନ କରନ୍ତୁ। ସାଙ୍ଗମାନେ, ଅନେକ ଲୋକ ୟୁଟ୍ୟୁବରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପଇସା କମାଉଛନ୍ତି। ଆପଣ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପଇସା କମାଇ ପାରିବେ।